ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ପୂର୍ବାହ୍ନ 11ଟାରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଜ୍ଞାନରେ 93,895 ଜଣ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 24,331 ଜଣ ପରୀକ୍ଷା ଦେଇଥିଲେ। www.odisharesults.nic.inରେ ଛାତ୍ରଛାତ୍ରୀ ପାଇପାରିବେ ରେଜଲ୍ଟ। ସାମ୍ସ ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ ପରୀକ୍ଷା ଫଳ। ଜୁନ୍ 8 ସୁଦ୍ଧା ପରୀକ୍ଷା ପ୍ରକାଶ ପାଇବ କଳା ବିଭାଗର ପରୀକ୍ଷା ଫଳ ଏବଂ ସିଏଚ୍ଏସ୍ଇ ଅଧ୍ୟକ୍ଷ ଅଶ୍ୱିନ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା। ମୋଟ 1145 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏପ୍ରିଲ 10 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଉ କିଛି ଘଣ୍ଟାର ଅପେକ୍ଷା ଆମେ କହିପାରିବା, ହୁଏତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରେଜଲ୍ଟ ଆସିଯିବ ଏବଂ ତାକୁ ନେଇକି ମନରେ ଅନେକ କିଛି ଉତ୍କଣ୍ଠା ରହିଥିବ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ। ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ୟାକୁ ନେଇକି, ରେଜଲ୍ଟକୁ ନେଇକିରି?
ନିଶ୍ଚିତ ମଧୁସ୍ମିତା, ଆମେ କହିପାରିବା କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, କାରଣ ପରୀକ୍ଷା ଫଳ ଆଉ କିଛି ସମୟ ପ୍ରକାଶ ପାଇବ। ଯୁକ୍ତ ଦୁଇ ବିଜ୍ଞାନ କଥା କୁହନ୍ତୁ କିମ୍ବା ବାଣିଜ୍ୟ କଥା କୁହନ୍ତୁ, ଏଥିପାଇଁ ପରୀକ୍ଷାର୍ଥୀଙ୍କର ଛାତି ଧକ୍ ଧକ୍, ତାଙ୍କ ବାପା ମାଙ୍କର ଛାତି ଧକ୍ ଧକ୍, ଆଉ ଏ ସହିତ ଯେଉଁ ଶିକ୍ଷାନୁଷ୍ଠାନରେ ପିଲାମାନେ ପରୀକ୍ଷା ଦେଇଛନ୍ତି ସେ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କର ଛାତି ମଧ୍ୟ ଧକ୍ ଧକ୍। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ଅପେକ୍ଷା କରିଛନ୍ତି କାହାର ଫଟୋ ପ୍ରକାଶ ପାଇବ ଏଠାରେ, କାରଣ ଯେଉଁମାନେ ଟପର ଥାଆନ୍ତି ସେମାନଙ୍କର ହିଁ ଫଟୋ ଏଠି ପ୍ରକାଶ ପାଇଥାଏ। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ପରୀକ୍ଷାର୍ଥୀ। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ପିଲାମାନଙ୍କୁ ଦେଖେଇବେ ଯେଉଁମାନେ ପୁରା ଉତ୍କଣ୍ଠାର ସହିତ ଏଠି ଅପେକ୍ଷା କରୁଛନ୍ତି। ଏହା ସହିତ ଏଇ ଯେଉଁ ଆମେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମେ ଏଠି ରହିଛୁ, ଏଠିକାର ଯେଉଁ କର୍ତ୍ତୃପକ୍ଷ ସେମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ମିଶ୍ରିତ ପ୍ରତିକ୍ରିୟା, କିଏ ଟିକେ ଟିକେ ହସୁଛି ତ କିଏ ଟିକେ ଟିକେ ଉଦାସ ରହୁଛି। ତ ଏସବୁ ଭିତରେ ପିଲାମାନଙ୍କର ପ୍ରତିକ୍ରିୟା ଆମେ ନେବା। ପ୍ରଥମେ ଗୋଟେ ଝିଅଠୁ ଆରମ୍ଭ କରିବା। କ'ଣ କହିବେ, କେମିତି ଆପଣଙ୍କର ଗୋଟେ ପ୍ରସ୍ତୁତି ଥିଲା, ଏବେ ଅପେକ୍ଷା କେମିତି, କୋଉ ପ୍ରକାର ରେଜଲ୍ଟକୁ ଅପେକ୍ଷା କରୁଛନ୍ତି?
ଆମେ ତ ପ୍ରସ୍ତୁତ ବହୁତ କଷ୍ଟରେ କରିଥିଲୁ ଆଉ ପରିଶ୍ରମର ଫଳ ସର୍ବଦା ମିଠା ହୁଏ ବୋଲି ଆମେ ଜାଣିଛୁ। ବର୍ଷ ସାରା କେବଳ ଆମେ ନୁହଁ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଆମ ପଛରେ ବହୁତ ହି କଷ୍ଟ କରିଥିଲେ। ବିଦ୍ୟାଳୟରେ ବହୁତ ହି ପରୀକ୍ଷା ମଧ୍ୟ କରାଯାଇଥିଲା।
କେତେ ଏକ୍ସପେକ୍ଟ କରୁଛନ୍ତି? ସିଧାସଳଖ ପ୍ରଶ୍ନ।
90% ବୋଲି ଏକ୍ସପେକ୍ଟ କରୁଛି, ତାପରେ ଦେଖିବା।
ଓକେ, 90 ଏକ୍ସପେକ୍ଟ କରୁଛନ୍ତି। କ'ଣ ଝିଅ, କ'ଣ କେତେ ଏକ୍ସପେକ୍ଟ କରୁଛ?
ସାର୍, ଏବଭ୍ 90% ତ ଏକ୍ସପେକ୍ଟ କରୁଛି, ଏବଭ୍ 90%।
ଏବଭ୍ 90%। ଟିକେ ଟେନସନ୍ ଲାଗୁଛି, ଟିକେ ଚାପ ଟିକେ ଲାଗୁଛି? ପରୀକ୍ଷା ଦେଲା ଏଇ ଚାପ ଥିଲା ନା ଏବେ ଚାପ ହଉଛି?
ନାଇଁ sir, first time board exam ଦେଇଛୁ ତ ଯେତିକି ଡର ବି ଲାଗୁଛି ସେତିକି ଏକ୍ସାଇଟେଡ୍।
ମ୍ୟାଟ୍ରିକ ପରୀକ୍ଷା ବି ଦେଇଥିଲ?
ସାର୍, ଆମର କୋଭିଡ ବେସ୍ ଥିଲା ନା, ସେଥିପାଇଁ ଆମେ।
କ'ଣ କେମିତି ଏକ୍ସପେକ୍ଟ କରୁଛ?
ମୁଁ ବି 90% ଏକ୍ସପେକ୍ଟେସନ୍ ରଖିଛି ଆଉ ମାନେ ଡର ବି ଲାଗୁଛି, ଏକ୍ସାଇଟେଡ୍ ବି ଅଛି।
ପ୍ରଥମେ କହିଲେ ଯେ ଯୋଉ ଫ୍ଲେକ୍ସରେ ଫଟୋ ବାହାରିବ, ତ କାର ଫଟୋ ବାହାରିବ ଭିତରେ?
ସେ ବିଷୟ ତ ଆମେ ଏବେ ଯାଏଁ କନଫର୍ମ ହେଇପାରୁନୁ, ମାତ୍ର
କେତେ ପରସେଣ୍ଟେଜ ରଖିବ କନଫର୍ମ ହେଇପାରୁନି?
90% ଏବଭ୍ ତ ଆମେ ଏକ୍ସପେକ୍ଟେସନ୍ ରଖିଛୁ।
90% ଏବଭ୍।
ହଁ, ଏକ୍ସପେକ୍ଟେସନ୍ ରଖିଛୁ, ବଟ୍ ଦେଖାଯାଉ କ'ଣ ହେଉଛି।
ଓକେ, 90% ଏବଭ୍ ଏକ୍ସପେକ୍ଟ କରିଛନ୍ତି। ବର୍ତ୍ତମାନ ପୁଅମାନଙ୍କର ପାଳି, ପୁଅମାନଙ୍କୁ ପଚାରିବା। କ'ଣ ବାଣିଜ୍ୟ ଦେଇଛ ବୋଧେ ନା ସାଇନ୍ସ, କ'ଣ ଦେଇଛ? କମର୍ସ। ଓଇ ବାଣିଜ୍ୟ ସେଇଟା ହିଁ କହୁଛି। କେତେ ଏକ୍ସପେକ୍ଟ କରୁଛ?
ସାର୍, ଏକ୍ସପେକ୍ଟେସନ୍ ତ 90% ଏବଭ୍ ଅଛି, କାହିଁକିନା ଆମେ ଦେଖି ଦେଖି ଆସୁଛୁ, ଆମେ ଆମର ସିନିୟରକୁ ବି ଫଲୋ ହେଉଛୁ।
କେତେ?
ସେମ୍ 95 ଉପରେ, 90% ଉପରେ ରହିଲେ କମର୍ସ।
କମର୍ସ। ସାଇନ୍ସ କିଏ?
ସାଇନ୍ସ ନାଇଁ, କମର୍ସ ଏଇଟା।
ଓକେ, ସବୁ କମର୍ସ।
କମର୍ସ।
ତ ବର୍ତ୍ତମାନ ଝିଅମାନଙ୍କର ପଲ୍ଲା ଭାରି ରହିବ କି ପୁଅମାନଙ୍କ ପଲ୍ଲା ଭାରି ରହିବ, ଦେଖିବା। ଟିକେ ସାର୍ଙ୍କୁ ଟିକେ ପଚାରିବେ। ସାର୍, କ'ଣ କହିବେ, କୋଉ ପ୍ରକାର ସବୁ ପ୍ରସ୍ତୁତ କରିଥାନ୍ତି ପିଲାମାନଙ୍କୁ?
ବର୍ଷ ଆରମ୍ଭରୁ ଆମେ ପିଲାମାନଙ୍କୁ ମେଣ୍ଟାଲି ସ୍ତରରେ ପ୍ରସ୍ତୁତ କରିଥିଲୁ, କେମିତି ଆଗାମୀ ଭବିଷ୍ୟତରେ ସେମାନଙ୍କର ଭଲ ରେଜଲ୍ଟ ହେବ।
ବିଗତ ବର୍ଷ ଭଳିଆ ସେଇ ପ୍ରକାର ରେକର୍ଡ ରଖିବେ ନା?
ବହୁତ ଭଲ ରେକର୍ଡ ରଖିବୁ। ବିଗତ
ରେକର୍ଡ ରହିବ?
ନିଶ୍ଚୟ ରେକର୍ଡ ରହିବ। ବିଶେଷ କରି ଆମର ବିଶେଷତ୍ୱ ହେଉଛି ଶତକଡ଼ା 100 ଫଳାଫଳ, A1 ଅଧିକ, ଆଉ ସମସ୍ତ ଶିଶୁ ପ୍ରଥମ ଶ୍ରେଣୀ। ଏଇ ବର୍ଷ
ନିଶ୍ଚିତ ରୂପେ ଆମେ କହିପାରିବା ଯେ ରେକର୍ଡ ଭଲ ରହିବ।
ଆମ ପିଲାଙ୍କର ଦୃଢ଼ ବିଶ୍ୱାସ ବା ଆତ୍ମବିଶ୍ୱାସ ରହିଛି। ଗତ ବର୍ଷ ଆମର 90% ହେବ 112 ଜଣ ଥିଲେ। ଆମର ଏତିକି କନଫିଡେଣ୍ଟ ଅଛୁ, ଏଥର ତାଠାରୁ ବହୁତ ଭଲ ରେଜଲ୍ଟ।
ସେ ପ୍ରକାର ମାହୋଲ ବର୍ତ୍ତମାନ ଗୋଟେ
ପ୍ରକାଶ, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଖୁସି ମଧ୍ୟ ରହିଛି, ତା ସହିତ ଗୋଟେ ଦୃଢ଼ ଭାବନା ମଧ୍ୟ ରହିଛି ଯେ ରେଜଲ୍ଟ ଏଥର ଭଲ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।